ଥରେ ଗୋଟିଏ ନୂଆ ନୂଆ ମୁଁ ମନ୍ତ୍ରୀ ଦାୟିତ୍ୱରେ ନେଇଥିଲି, ମୋ ପାଖକୁ ଗୋଟିଏ ବନ୍ଦ ଲଫାଫା ପ୍ରଧାନମନ୍ତ୍ରୀଙ୍କ ପାଖରୁ ଆସିଲା। ପ୍ରଧାନମନ୍ତ୍ରୀଙ୍କ ପାଖରେ ଆସିଲା, ମୁଁ ବଡ଼ ଚିନ୍ତାରେ ତାକୁ ଖୋଲିଲି। ଖୋଲି ଦେଖିଲି ଯେ ଦୁଇ ଟ୍ୱିଟର ହ୍ୟାଣ୍ଡେଲରେ ଜଣେ ନାଗରିକଙ୍କର କିଛି ସମ୍ବାଦ ଭାବ ଆଦାନ ପ୍ରଦାନର ଲେଖା ଅଛି। ସେଥିରେ ଲେଖା ଅଛି ଯେ ଜଣେ ନାଗରିକ କହୁଛି ଯେ ମୋ ଘରେ ଗ୍ୟାସ୍ ଲିକ୍ ହେଲା, ଗ୍ୟାସ୍ ଲିକ୍ର ଖବର ମୁଁ ଅମକ କମ୍ପାନୀର ଗ୍ରିଭାନ୍ସ ରିଡ୍ରେସାଲ ନମ୍ବରରେ ବତେଇଲି, କେହି କିନ୍ତୁ 3 ଦିନ ହେଲା ଶୁଣୁନାହାନ୍ତି। ସିଏ କାହାକୁ ଲେଖିଲା? ସୋସିଆଲ ମିଡ଼ିଆରେ 2 ଲାଇନ୍ ଟିପିଦେଲା। ତାକୁ କିଏ ଦେଖିଲେ? ତାକୁ ପ୍ରଧାନମନ୍ତ୍ରୀ ଦେଖିଲେ। ପ୍ରଧାନମନ୍ତ୍ରୀ କାହାକୁ ପଠେଇଲେ? ମୋ ପାଖରେ ପଠେଇଲେ। ମୁଁ କ'ଣ କଲି? ତୁରନ୍ତ ମୋ ବିଭାଗର ଅଧିକାରୀମାନଙ୍କୁ ଦେଇ କହିଲି, ସେ ଲୋକ କିଏ ଖୋଜେ ତାକୁ। ପୁଣି ତାର ସେ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଦେଲା, ଆପଣ ଆପଣଙ୍କ ନମ୍ବର ଜଣେଇବେ କି? ତା ନମ୍ବର ସେ ପଠେଇଲେ। ନମ୍ବର ପଠେଇଲା ପରେ ତାକୁ ପୁଣି ତାକୁ ପଚରାଗଲା, କ'ଣ ଆପଣଙ୍କ ଅସୁବିଧା? ଏ ଭିତରେ ତାର ସମସ୍ୟା ସମାଧାନ ବି ହେଇସାରିଥିଲା। ରେଳ ବିଭାଗରେ କେଉଁ ମାକୁ କ୍ଷୀର ଦରକାର ହେବ ଆଉ 4ଟା ଷ୍ଟେସନ ପରେ, ସେ ଯଦି ଟ୍ୱିଟରରେ ଲେଖିଦେଉଛି, ତାହେଲେ ରେଳ ଷ୍ଟେସନ ବାଲା 4ଟା ଷ୍ଟେସନ ପରେ ଗରମ କ୍ଷୀର ଧରିକି ପହଞ୍ଚୁଛନ୍ତି। ଯଦି ଭାରତବର୍ଷରେ କେହି କହୁଛି ମୋର ପୁଅ ମୋର ଝିଅ ବିଦେଶରେ ଯାଇକି ଅସୁବିଧାରେ ରହିଯାଇଛି, ଆପଣ ଟିକେ ଚିନ୍ତା କରନ୍ତୁ, ସୁଷମାଜୀ କ୍ଷଣ ମାତ୍ର ଲଗାଉନାହାନ୍ତି ତାର ଉତ୍ତର ଦେବା ପାଇଁ ଆଉ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପଦକ୍ଷେପ ନେବା ଆରମ୍ଭ କରୁଛନ୍ତି। ଇଏ ମୋଦି ସରକାରଙ୍କର ସାମାଜିକ ସମ୍ବାଦ ସୋସିଆଲ ମିଡ଼ିଆର ଲୋକ କଲ୍ୟାଣର ଏକ ବଡ଼ ପଦକ୍ଷେପ।